ମୃତ୍ୟୁ ଏମିତି ବି ଆସେ, କେହି ବି ତାହା ଜାଣିପାରେ ନାହିଁ। ଆଖି ପିଛୁଳାକେ ବାଇକ୍ରୁ ପଡ଼ି ଟ୍ରକ୍ ଚକା ତଳେ ଜୀବନ ଚାଲିଗଲା। ଏପରି ଘଟଣା ଘଟିଛି ପୁରୁଷୋତ୍ତମପୁର ରଥସାହି ଛକ ଚାଙ୍ଗୁଡ଼ିଆ ପଦର ସାହିରେ। କେଶବ ବେହେରାଙ୍କ ଝିଅ ସ୍ୱପ୍ନାରାଣୀ ବେହେରା ନିଜ ଭାଇକୁ ଓ ଛୋଟ ଝିଅକୁ ଧରି ବଜାରକୁ ପରିବା ଆଣିବାକୁ ଯାଉଥିବା ବେଳେ ରଥସାହି ଛକରେ ଏକ 16 ଚକିଆ ଟ୍ରକ୍ ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ରଥସାହି ଛକରେ ଏକ 16 ଚକିଆ ଟ୍ରକ୍ ବସଷ୍ଟାଣ୍ଡ ଅଭିମୁଖେ ଯାଉଥିବା ବେଳେ ସ୍ୱପ୍ନାଙ୍କ ଭାଇ ହଠାତ୍ ଟ୍ରକ୍କୁ ଓଭରଟେକ୍ କରି ଉଦ୍ୟମ କରୁଥିବା ବେଳେ ରାସ୍ତା ଉପରେ ଜଳଖିଆ ଦୋକାନରେ ଲୋକଙ୍କ ଭିଡ଼ରେ ବ୍ରେକ୍ ଦେବାରୁ ହୁଏତ ସ୍ୱପ୍ନା ଟ୍ରକ୍ ସାଇଡ୍ରେ ପଡ଼ିଯାଇଥିଲେ। ତାଙ୍କ ଭାଇ ଝିଅ ଜଳଖିଆ ଦୋକାନ ପଟେ ପଡ଼ିଯାଇଥିଲେ। ଲୋକେ ଟ୍ରକ୍କୁ ଅଟକାଇ ମହିଳାଙ୍କ ଶବକୁ ଉଦ୍ଧାର କରି ପାଣି ଦେବା ବେଳକୁ ସ୍ୱପ୍ନାରାଣୀଙ୍କ ଜୀବନ ଚାଲିଯାଇଥିଲା। ମେଡିକାଲକୁ ନେଉଥିବା ବେଳେ ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱପ୍ନାଙ୍କ ଶାଶୁଘର ଶେରଗଡ଼ ନିକଟ ଅଙ୍କରଡ଼ା ଗ୍ରାମରେ ଏବଂ ତାଙ୍କ ସ୍ୱାମୀ ପ୍ରଶାନ୍ତ ବେହେରା ସୁରତରେ କାମ କରନ୍ତି। ତାଙ୍କର କେବଳ ଦୁଇଟି ଝିଅ ଅଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।